ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ୱିଥ୍ ପିବି ସାର୍। ମୁଁ ହେଉଛି ଆପଣଙ୍କର ସେହି ପ୍ରବୀଣ ସାର୍ ବା ବିଶୋଇ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା SSC previous year କ୍ୱେଶ୍ଚିନ୍ସର ଆଭରେଜ୍ ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଥିରେ ମୁଁ SSC CGL, CHSL ଆଉ SSCର ଡିଫରେଣ୍ଟ ଏକ୍ଜାମ୍ର କିଛି କ୍ୱେଶ୍ଚିନ୍ ସବୁ ରଖିଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା, ଆଜିର ଏ ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି ଦେଖିବା। Excuse me. Question number 13. The average of 1, 3, 5, 7, 9, 11 dot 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 up to 25 terms is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଦେଖିବା ଯେ ମୁଁ ଏ କ୍ୱେଶ୍ଚିନ୍କୁ ଆପଣଙ୍କୁ ଦୁଇଟି ୱେରେ ସଲ୍ଭ କରିକି ଦେଖେଇବି। ହେଲା, ପ୍ରଥମଟି ହେଉଛି, ଫାଷ୍ଟ ହେଉଛି ଗୋଟେ ମେଥଡ଼ ବା ସେଟା ଜେନେରାଲ ମେଥଡ଼ ତ ଆମେ କହିବାନି, ସେଥିରେ ଗୋଟେ ଛୋଟ ଫର୍ମୁଲା ୟୁଜ୍ କରୁଛି। ସେ ଫର୍ମୁଲାଟି ହେଉଛି ନା sum of first n odd natural numbers is equal to n square. ଆମେ ଜାଣିଛନ୍ତି କ'ଣ ନା a is equal to t by n। ଏଠି t ହେଉଛି ଆମର ଟୋଟାଲ ଭ୍ୟାଲ୍ୟୁ, ଟୋଟାଲ ଭ୍ୟାଲ୍ୟୁ ହେଉଛି କ'ଣ ନା n square। Number of items ହେଉଛି ଆମର n, ତାହେଲେ n that is equal to n। ତାମାନେ ଏଠି ଆମର ଯେତିକି ଟର୍ମ ଅଛି ଆମର ଆଭରେଜ ମଧ୍ୟ ସେଇଆ ହିଁ ହେବ। ଯେହେତୁ ଏଠି ଆମର 25 ଟର୍ମ ଅଛି, ତାହେଲେ ଆମର ଆଭରେଜ 25 ହେବ। ତାହେଲେ ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ ମେଥଡ଼ ମଧ୍ୟ କହିବି। ସେ ମେଥଡ଼ଟି ହେଉଛି କ'ଣ, ଚାଲନ୍ତୁ ଦେଖିବା ମେଥଡ଼ଟି କ'ଣ। ନା ଆମେ ଜାଣିଛନ୍ତି ଯଦି ଆମର ସିରିଜଟି ଗୋଟେ ଏପିରେ ଅଛି, ତାହେଲେ ଆମର average is equal to first number plus last number divided by 2। First number plus last number divided by 2। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ଫାଷ୍ଟ ନମ୍ବର ଅଛି 1, ଏଠି ଆମର ଫାଷ୍ଟ ନମ୍ବର ଅଛି 1, କିନ୍ତୁ ଲାଷ୍ଟ ନମ୍ବର ଆମର କେତେ ଅଛି? ଆଚ୍ଛା ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ସେ କହିଛି 25 ଟର୍ମସ୍। ତାମାନେ ଷ୍ଟୁଡେଣ୍ଟସ୍ ଦେଖନ୍ତୁ ଯେ ଆମର 1ରୁ 10 ଭିତରେ ବା ଆମର ଫାଷ୍ଟ 10 ନମ୍ବର ଭିତରେ ଆମର 5ଟି ଅଡ୍ ନମ୍ବର ଆଉ 5ଟି ଇଭିନ୍ ନମ୍ବର ରହୁଛି। ତାମାନେ ଯଦି ମୁଁ 25 ଅଡ୍ ନମ୍ବର ପାଇବା ପାଇଁ ଚାହିଁବି, ତାହେଲେ ମୋତେ ଅପ୍ ଟୁ 50 ଯାଏ ଦେଖିବାକୁ ପଡ଼ିବ। ତେଣୁ 50 ପୂର୍ବରୁ ଆମର କେଉଁ ନମ୍ବରଟି ଅଛି? 50 ପୂର୍ବରୁ ଆମର 49 ଅଛି। ତାମାନେ ପ୍ରଥମ 10ରେ ବା ଫାଷ୍ଟ 10 ନ୍ୟାଚୁରାଲ ନମ୍ବରରେ ଆମର 5 ଅଡ୍ ନମ୍ବର ଅଛି। ନେକ୍ସଟ 11ରୁ 20 ନ୍ୟାଚୁରାଲ ନମ୍ବର ଭିତରେ ଆମର ଆଉ 5ଟି ଅଡ୍ ନମ୍ବର ଅଛି। ଏମିତି ଯଦି ମୁଁ କାଉଣ୍ଟ କରି କରି ଚାଲିବି, ତାହେଲେ ଆମର 25th odd number ବା 25 ଟର୍ମଟା ହେବ, ସେଟା କେତେ ହେବ ନା 49 ହେଇଯିବ। ତାହେଲେ 1 plus 49 divided by 2, ତାହେଲେ ଇଏ ଆମର ହେଇଗଲା କେତେ ନା that is equal to 50 by 2, 50 By 2, so that is equal to 25. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇଭଳିଆ କ୍ୱେଶ୍ଚିନ୍ ମୁଁ ମୋର ଆଭରେଜ୍ ଚାପ୍ଟରର ଯେଉଁ ସିରିଜ୍ ଭିଡ଼ିଓ ଛାଡ଼ୁଥିଲି, ସେଥିରେ ଡିଟେଲ୍ ସବୁ ଭେରାଇଟିର କ୍ୱେଶ୍ଚିନ୍ ବା ଅଲମୋଷ୍ଟ ଅଲ୍ ଭେରାଇଟିର କ୍ୱେଶ୍ଚିନ୍ ମୁଁ ସେଥିରେ ଦେଇଛି। ତେଣୁ ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ, ଯେଉଁଟା ମୁଁ ତାର ଲିଙ୍କ୍ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Question number 20. The average of 20 numbers is 12. Average of 20 numbers is 12. The average of first 12 numbers is 11 and that of next 7 numbers is 10. The last number is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ରେ କହିବି। ପ୍ରଥମଟି ହେଉଛି ଜେନେରାଲ ମେଥଡ଼, ତାପରେ ହେଉଛି ଗୋଟିଏ ଛୋଟ trick. The average of 20 numbers is 12. ଆଚ୍ଛା, ଏଠି ଆମର n ହେଉଛି 20, a ହେଉଛି 12। ତାହେଲେ ମୁଁ ଲେଖିଦେଉଛି total of 20 numbers, total of 20 numbers is equal to a into n. A ହେଉଛି ଆମର ଏଠି 12, n ହେଉଛି ଆମର 20. So 12 into 20, so that is equal to 240. ପୁଣି ଅଛି କ'ଣ ନା the average of first 12 number is 11. First 12 number, ଏଠି ଆମର first 12 number is 11. ଏଠି ଆମର n ହେଉଛି 12, a ହେଉଛି ଆମର 11। ତାହେଲେ ମୁଁ ଲେଖିଦେଉଛି ଟୋଟାଲ ବା ସମ୍ ଅଫ୍, ଯାହା ଲେଖିଲେ ମଧ୍ୟ ଚଳିବ, total of 12 numbers, total of 12 numbers, 12 numbers is equal to, sorry, ହଁ, total of 12 numbers is equal to, ଏଠି ଆମର n ଅଛି ଆମର କେତେ? ଏଠି ମୁଁ କ'ଣ ଲେଖିଥିଲି ନା ଏଟା a into n ଲେଖିଥିଲି, ତେଣୁ ସେଇ ଫର୍ମାଟ୍ରେ ମୁଁ ଲେଖୁଛି। ନା ଏଠି ଆମର a କେତେ ଅଛି? A ଅଛି 11, ଆମର n ଅଛି 12। ୟାକୁ ମଲ୍ଟିପ୍ଲିକେସନ୍ କଲେ ଇଏ ହେଇଯିବ କେତେ ନା 132। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ନେକ୍ସଟ ଦେଖିବା କ'ଣ ଅଛି ନା that of next 7 numbers is 10. Next 7 numbers is 10. ତାହେଲେ ମୁଁ ଏଠି ଲେଖିଦେଉଛି total of 7 numbers is equal to 10 into 7, so that is equal to 70. ଆଚ୍ଛା ଷ୍ଟୁଡେଣ୍ଟ, ସେ କହିଛି ଲାଷ୍ଟ ନମ୍ବରଟି କେତେ? ଆପଣମାନେ ଦେଖନ୍ତୁ, ଆମର ଟୋଟାଲ 20 ନମ୍ବର୍ସ ଅଛି, ସେଥିରୁ ଫାଷ୍ଟ 12 ଆଉ ତାପର 7 ନମ୍ବରର ଟୋଟାଲ ମଧ୍ୟ ଆମେ ପାଇଗଲେ। ତେଣୁ ଏଥିରୁ ଯଦି ଏଇ ଦୁଇଟାକୁ ଆମେ ଯଦି ସମ୍ କରିଦେବା, ଏଇ ଦୁଇଟାକୁ ଆମେ ଆଡ଼୍ କରିକି ଯଦି 240ରୁ ସବଟ୍ରାକ୍ଟ କରିଦେଲେ, ତାହେଲେ ଆମେ ପାଇଯିବା ଆମର ଲାଷ୍ଟ ନମ୍ବରଟି କେତେ। ତାହେଲେ ଏ ଦୁଇଟିକୁ ଆଡ଼୍ କଲେ ଆମେ ପାଉଛନ୍ତି କେତେ ନା 202। 202 ଆଡ଼୍ କଲେ ଆମର ହେଇଯିବ 202। ବର୍ତ୍ତମାନ 240ରୁ ମୁଁ 202କୁ ଯଦି ସବଟ୍ରାକ୍ଟ କରିବି, ତାହେଲେ ପାଇଯିବି କେତେ ନା 38। ତାମାନେ ଏଠି ଆମର ଅପସନ୍ ଦୁଇଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଆଉ ଗୋଟେ ମେଥଡ଼ରେ ସଲ୍ଭ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା ସେଇ ମେଥଡ଼ଟି କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ମୁଁ କ'ଣ କହିଥିଲି ନା ଆଭରେଜ୍ ମାନେ ଆମର ହେଉଛି ଇଚ୍ ନମ୍ବର ବା ଏଭ୍ରି ନମ୍ବର। ତେଣୁ ସେଇ ହିସାବରେ ମୁଁ କନସିଡର କରୁଛି ବର୍ତ୍ତମାନ ଯେ ଆମର ସପୋଜ ଏଠି ଆମର କେତେଟା ନମ୍ବର ଦେଇଛି? ଆମର ଏଠି 20 ନମ୍ବର୍ସ ଦେଇଛି। ତେଣୁ ମୁଁ ଲେଖିଦେଉଛି ସେଟା। ଆମର କେତେଟା ନମ୍ବର ଅଛି? 20 ନମ୍ବର୍ସ ଅଛି। ତାହେଲେ ଆମର ଫାଷ୍ଟ, ସେକେଣ୍ଡ ଅପ୍ ଟୁ ଆମର ଫାଷ୍ଟ କେସ୍ରେ କେତେ ଅଛି? ଫାଷ୍ଟ କେସ୍ରେ ଆମର 12 ନମ୍ବର ଅଛି, ତେଣୁ ମୁଁ 12 ଯାଏ ଲେଖିଦେଉଛି, ଅପ୍ ଟୁ 12 ନମ୍ବର। ନେକ୍ସଟ ତାପରେ 13th, 14th up to ଇଏ ଅଛି କେତେ ନମ୍ବର ଯାଏ ନା 19th number ଯାଏ ଅଛି। ଦେନ୍ ଆମର 20th number. ୟାକୁ ମୁଁ ଏଇ ଫର୍ମାଟ୍ରେ ଲେଖିଲି ଯେ ଆପଣମାନଙ୍କୁ ଏଇଟା କାଲକୁଲେସନ୍ କରିବା ପାଇଁ ଇଜି ହେବ। ଆଚ୍ଛା ଷ୍ଟୁଡେଣ୍ଟ, ସେ କ'ଣ କହିଛି ନା average of 20 numbers is 12। ତାମାନେ ଏଇ ଯେଉଁ 20 ନମ୍ବର ଅଛି ୟାଙ୍କର ଆଭରେଜ୍ ହେଉଛି ମୋର 12, କିନ୍ତୁ ସେଥିରୁ ଫାଷ୍ଟ 12 ନମ୍ବରର ଆଭରେଜ୍ ହେଉଛି କେତେ ନା 11। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ କ'ଣ କହିଛି ନା ଆଭରେଜ୍ ମାନେ ମୁଁ କନସିଡର କରିବି ଇଚ୍ ନମ୍ବର ବା ଏଭ୍ରି ନମ୍ବର। ତେଣୁ ଏଠି ଆମର ଇଚ୍ ନମ୍ବରକୁ ମୁଁ କେତେ କନସିଡର କରୁଛି? ଟୋଟାଲରେ ଯେହେତୁ 12 ଅଛି ଆଭରେଜ୍, ତେଣୁ ମୁଁ ଇଚ୍ ନମ୍ବରକୁ 12 ବୋଲି କନସିଡର କରୁଛି। କିନ୍ତୁ ସେ ଦେଇଛି କ'ଣ ନା ଫାଷ୍ଟ 12 ନମ୍ବରର ଆଭରେଜ୍ ହେଉଛି 11। ତାମାନେ ଏଠି ମୋର କ'ଣ ହେଲା ନା ପ୍ରତି ନମ୍ବରରେ ମୋର 1 1 ଲେସ୍ ହେଇ ହେଇ ଚାଲିଛି। ତାହେଲେ ଟୋଟାଲ କେତେ ନମ୍ବର ମୋର ଲେସ୍ ହେଲା? ଟୋଟାଲ ଲେସ୍ ହେଲା ମୋର ଯେଉଁ ଫାଷ୍ଟ 12 ନମ୍ବରରେ ଆମର ଟୋଟାଲ ଲେସ୍ ହେଲା 1 ଇଣ୍ଟୁ 12। ତାମାନେ ଏଠି ମୋର ଟୋଟାଲ କମିଛି କେତେ? So this is equal to 12, ମାନେ ମୋର ମାଇନସ୍ 12 ହେଇଛି। ଫାଷ୍ଟ କେସ୍ରେ ମୋର ମାଇନସ୍ 12 ହେଇଛି। ସେକେଣ୍ଡ କେସ୍ରେ ଦେଖିବା, ଏଠି 13 through 19th, 13 through 19th ଯାଇ ୟାଙ୍କର ଆଭରେଜ୍ ହେଉଛି କେତେ? 10। ତାହେଲେ ଏଠି ପ୍ରତି ନମ୍ବରରେ ମୋର କେତେ କମିଛି? 2। ଯେହେତୁ ମୋର ଅରିଜିନାଲ ଆଭରେଜଟା ହେଉଥିଲା 12, କିନ୍ତୁ ବର୍ତ୍ତମାନ ପ୍ରତି ଆଭରେଜ୍ ହେଉଛି 10, ତାହେଲେ ଏଠି ମୋର ପ୍ରତି ନମ୍ବରରେ କମିଛି 2। ତାହେଲେ ମୋର 7 ନମ୍ବର ଟୋଟାଲ କେତେ କମିଲା? ତାହେଲେ 7 ନମ୍ବରରେ ମୋର କମିଲା 7 into 2, that is equal to 14। ତାମାନେ ମୋର ଏଠି 14 ଲେସ୍ ହେଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ମୋର ଫାଷ୍ଟ 12 ନମ୍ବରରେ ଟୋଟାଲ 12 ଲେସ୍ ହେଇଛି, ନେକ୍ସଟ 7 ନମ୍ବରରେ ମୋର 14th lace ହେଇଛି। ତାମାନେ ଲାଷ୍ଟ ନମ୍ବରଟି ହେଉଛି ମୋର କ'ଣ ନା ନିଶ୍ଚିତ ରୂପରେ ତାଙ୍କର ଯେଉଁ ଅରିଜିନାଲ ଆଭରେଜ୍ ଅଛି ତାଠୁ ସେମାନେ ସେତିକି ଅଧିକ ହେବା ଦରକାର। ଅରିଜିନାଲ ଆଭରେଜ୍ ଥିଲା 12, ବର୍ତ୍ତମାନ କମିଲା ଫାଷ୍ଟ କେସ୍ରେ କେତେ? 12, ତେଣୁ ନିଶ୍ଚୟ 12 ଅଧିକ ହେବା ଦରକାର। ସେକେଣ୍ଡ କେସ୍ରେ କେତେ କମିଲା? 14 କମିଲା, ତେଣୁ 14 ଅଧିକ ହେବା ଦରକାର। ସପୋଜ ସବୁଗୁଡ଼ିକୁ ଆଡ଼୍ କରିଦେଲେ ମୁଁ ପାଇଯିବି 38। ତାମାନେ ମୋର ଲାଷ୍ଟ ନମ୍ବରଟା ହେଉଛି 38। ତେଣୁ ଅପସନ୍ 2ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Question number 15. The average of 7 consecutive numbers is 20. The largest of these. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚିନ୍କୁ ମୁଁ ଗୋଟେ ଛୋଟ ଟ୍ରିକ୍ ମାଧ୍ୟମରେ କହିବି। ଆପଣ ଡିଟେଲ୍ ଭିଡ଼ିଓ ପାଇଁ ମୁଁ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଦେବି, ଆପଣ ତାକୁ ଦେଖିପାରନ୍ତି। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ କ'ଣ କହିଥିଲି ନା average of 7 consecutive numbers is 20, 7 consecutive numbers. ଆଚ୍ଛା, ଆଭରେଜ୍ ମାନେ ହେଉଛି କ'ଣ? ମିଡ଼ିଲ୍ ନମ୍ବର। ତାହେଲେ ମୋର ମିଡ଼ିଲ୍ ନମ୍ବର ହେଉଛି କେତେ? 20। ଯେହେତୁ କନଜେକ୍ୟୁଟିଭ୍ ନମ୍ବର୍ସ ଦେଇଛି, ମୋର ମିଡ଼ିଲ୍ ନମ୍ବର ହେଉଛି 20। ଇଏ ହେଉଛି ମୋର ମିଡ଼ିଲ୍ ନମ୍ବର। ଯେହେତୁ ଏଠି ମୋର କେତେ 7 କନଜେକ୍ୟୁଟିଭ୍ ନମ୍ବର୍ସ ଅଛି, ତେଣୁ ତା ପୂର୍ବରୁ ମୋର କେତେଟା ନମ୍ବର ଥିବ? 3ଟା ନମ୍ବର ଥିବ। ତାପରେ ମଧ୍ୟ ମୋର 3ଟା ନମ୍ବର ଥିବ। ତାପରେ ମଧ୍ୟ ମୋର 3ଟା ନମ୍ବର ଥିବ, 3 ନମ୍ବର୍ସ ଥିବ। ତାହେଲେ ଆମର ଲାର୍ଜେଷ୍ଟ ନମ୍ବର ହେଉଛି କ'ଣ? ଲାର୍ଜେଷ୍ଟ ନମ୍ବର ହେଉଛି 20 plus 3, so that is equal to 23। ତାମାନେ ଏଠି ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ଏମିତି ମଧ୍ୟ ଚିନ୍ତା କରିପାରନ୍ତି, ଯେହେତୁ ମିଡ଼ିଲ୍ ନମ୍ବର ମୋର 20 ହେଲା, ତାପରେ ଆଉ 3ଟି ନମ୍ବର ଅଛି, ତାହେଲେ ନେକ୍ସଟ ନମ୍ବର ଗୁଡ଼ିକ କେତେ ହେବ? 21, 22, 23। ତାହେଲେ ଯେହେତୁ ଏଇଟା କନଜେକ୍ୟୁଟିଭ୍ ନମ୍ବର, ତାମାନେ ମୋର ଲାଷ୍ଟ ନମ୍ବରଟି ହେଉଛି ଲାର୍ଜେଷ୍ଟ ନମ୍ବର। ଲାଷ୍ଟ ନମ୍ବର ହେଉଛି ମୋର 23। ତେଣୁ ମୋର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 16 देखिए हमारा क्वेश्चन नंबर 16। अच्छा students, the average of 5 consecutive natural numbers is m. Average of 5 consecutive natural numbers is m. If the next 3 natural numbers are included, how much more than m will the average of these 8 numbers be? अच्छा स्टूडेंट्स, ମୁଁ ୟାକୁ ଗୋଟିଏ ଛୋଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରୁଛି। ମୁଁ କ'ଣ କହୁଛି ନା, ଆଭରେଜ୍ ମାନେ ଆମର ମିଡ଼ିଲ୍ ନମ୍ବର, ତେଣୁ ମୋର ମିଡ଼ିଲ୍ ନମ୍ବରଟା ହେଉଛି ଏମ୍। ଏଠି ମୋର ମିଡ଼ିଲ୍ ନମ୍ବରଟା ହେଇଗଲା ଏମ୍। ତାହେଲେ ଯେହେତୁ ଏଇଟା କନଜେକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର୍ସ, ତାହେଲେ ୟା ପର ନମ୍ବର କେତିକି ହେବ? M plus 1, m plus 2, m plus 3, m plus 4, ଆଉ ଗୋଟେ ଆସିବ। ଯେହେତୁ ନେକ୍ସଟ 3 ତିନିଟା ନମ୍ବର ଆଡ଼୍ ହେଇଛି, ତାମାନେ ମୋର ଇଏ ହେଉଛି ମିଡ଼ିଲ୍ ନମ୍ବର। ଫାଷ୍ଟ ପାଞ୍ଚଟା ନମ୍ବର ଥିଲା, ତାହେଲେ ଫାଷ୍ଟ ପାଞ୍ଚଟା ନମ୍ବର ହେଉଛି ମୋର ଏତିକି ଯାଏ ଆସିବ। ୟା ପୂର୍ବରୁ ଥିବ କେତେ? M minus 1 ଥିବ, ୟା ପୂର୍ବରୁ ଥିବ m minus 2 ଥିବ, ଯେହେତୁ କନଜେକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବର୍ସ। ତେଣୁ ୟା ପରେ ଆଉ ଗୋଟେ ନମ୍ବର ଆସିଯିବ କ'ଣ ନା m plus 5। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଭରେଜ୍ ମାନେ ହେଉଛି ଆମର ମିଡ଼ିଲ୍ ନମ୍ବର। ଯେହେତୁ ବର୍ତ୍ତମାନ ଆମର 8ଟା ନ୍ୟାଚୁରାଲ୍ ନମ୍ବର ଆସିଗଲା, ତାହେଲେ ମିଡ଼ିଲ୍ ନମ୍ବର କେତିକି ହେବ? ମିଡ଼ିଲ୍ ନମ୍ବର ହେବ ମୋର ଫୋର୍ଥ ଆଉ ଫିଫ୍ଥ, ୟାଙ୍କ ମଝିଟା ହେଉଛି ମୋର ମିଡ଼ିଲ୍ ନମ୍ବର ହେବ। ଫୋର୍ଥ ଆଉ ଫିଫ୍ଥ ମଝିଟା ହେଉଛି ମୋର ମିଡ଼ିଲ୍ ନମ୍ବର ହେବ। ତାହେଲେ ଫୋର୍ଥ ଆଉ ଫିଫ୍ଥ ମୁଁ ଯଦି ଆଡ଼୍ କରିଦେବି, ତାହେଲେ m plus 1 plus m plus 2, middle number ମାନେ ଯେହେତୁ ଦୁଇଟା ନମ୍ବର ଅଛି, ମିଡ଼ିଲ୍ ନମ୍ବର ମାନେ ଡିଭାଇଡେଡ଼ ବାଇ 2 କରିବାକୁ ପଡ଼ିବ। So that is equal to 2m plus 3 divided by 2। ତାହେଲେ ୟାକୁ ଆମେ ସଲ୍ଭ କଲେ ହେଇଯିବ କେତେ ନା m plus 1.5। ତାହେଲେ ଅରିଜିନାଲି m ଥିଲା, ବର୍ତ୍ତମାନ ହେଇଗଲା କେତେ ନା m plus 1.5। ତାହେଲେ କେତେ ଏକ୍ସଟ୍ରା ହେଲା ବା ହାଉ ମଚ୍ ମୋର୍ ଯେତେବେଳେ ପଚାରିଛି, ତାହେଲେ ଆମର କେତିକି ଏକ୍ସଟ୍ରା ହେଲା? ଏକ୍ସଟ୍ରା ହେଲା ଆମର ଏଇ 1.5। ତାହେଲେ ଏଠି ଆମର ସରି, ଏଇଟା ଅପସନ୍ 4 ହେବ। ଅପସନ୍ 4ଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। ଦେଖିବା କ୍ୱେଶ୍ଚନ୍ ନମ୍ବର 17ଟା ଆମର କ'ଣ ଅଛି। A, B, C, D, E, F, G are consecutive even numbers. ଇଏ ହେଲା ଆମର କ'ଣ ନା consecutive even numbers. J, K, L, M, N ଇଏ ହେଲା ଆମର consecutive odd numbers. The average of all the numbers is. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଗୋଟେ କଥା କହିଥିଲି କ'ଣ ନା କନଜେକ୍ୟୁଟିଭ୍ ଇଭିନ୍ ନମ୍ବର୍ସ ୟାଙ୍କର ମଧ୍ୟ ଯେହେତୁ ଏମାନେ ଗୋଟେ ଏପି ସିରିଜ୍ରେ ଅଛନ୍ତି, ତାହେଲେ ୟାଙ୍କର ଆଭରେଜ୍ ମଧ୍ୟ ଆମର ମିଡ଼ିଲ୍ ନମ୍ବର ହେବ। ଏଠି ମିଡ଼ିଲ୍ ନମ୍ବର ହେଉଛି କେତେ? ଡି। ଏମାନେ ଯେହେତୁ ମଧ୍ୟ କନଜେକ୍ୟୁଟିଭ୍ ଅଡ୍ ନମ୍ବର୍ସ, ତେଣୁ ଏମାନେ ମଧ୍ୟ ଗୋଟେ ଏପି ସିରିଜ୍ରେ ଅଛନ୍ତି, ତେଣୁ ୟାଙ୍କର ଆଭରେଜ୍ ମଧ୍ୟ ଆମର ମିଡ଼ିଲ୍ ନମ୍ବର ହେବ। ମିଡ଼ିଲ୍ ନମ୍ବର ହେଉଛି ଏଲ୍। ତାହେଲେ ଆମର ଦୁଇଟା ଏକ ସିରିଜ୍କୁ ଆମେ ଯଦି ଆଡ଼୍ କରିବା, ତାହେଲେ ତାଙ୍କର ଆଭରେଜ୍ ହେଇଯିବ A is equal to D plus L by 2 ହେଇଯିବ। ଆଚ୍ଛା, D plus L by 2 ବା ଦେଖିବା କେଉଁ ଅପସନ୍ରେ ଅଛି, L plus D by 2। ଆମର ସେଇ D plus L ଯାହା, L plus D ସେଇଆ। ତେଣୁ ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Question number 18.
The average or arithmetic mean of 3 to the power 30, 3 to the power 60 and 3 to the power 90 is dash. ଆଚ୍ଛା, ଆମେ କ'ଣ ଜାଣିଛନ୍ତି ନା A is equal to T by N. ଏଠି ଆମର T ଟା ହେଉଛି କେତେ? 3 to the power 30 plus 3 to the power 60 plus 3 to the power 90 divided by 3. ଏଠି ଯଦି ଆମେ ଉପରେ ବା ନ୍ୟୁମରେଟର ଯଦି 3 କମନ୍ ନେଇଯିବା, ସେ ହେଇଯିବ କେତେ? 3 to the power 29, କାରଣ ସବୁଥିରୁ 3 ପଳେଇବ, ତେଣୁ 3 to the power 29 ମାନେ ସବୁଥିରୁ ଗୋଟେ ଗୋଟେ 3 କମିଯିବ। Then 3 to the power 59, then plus 3 to the power 89 divided by 3. ଏଠି ଆମର 3 3 କ୍ୟାନସେଲ୍ ହେଇଗଲା, ଏଇଟା 59 ବୋଲି ଲେଖିଦେଉଛି ଠିକ୍ରେ, 59। ତାହେଲେ 3 to the power 29 plus 3 to the power 59 plus 3 to the power 89, ଆମର ତାମାନେ ଅପସନ୍ 3 ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାର ଯେଉଁ ରୁଲ୍ ଅଛି, ଏ ରୁଲ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ସର୍ଟସ୍ ଆଉ ଇଣ୍ଡିସେସ୍ ପଢ଼ାଇଲା ବେଳେ ଆପଣମାନଙ୍କୁ ସେଟା ଡିଟେଲ୍ କହିବି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂତନ ଭିଡ଼ିଓ ପାଇଁ। ମୁଁ ଥିଲି ଆପଣଙ୍କର ପ୍ରବୀଣ ସାର୍। ମିଳିବା ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।